କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମର ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତାଙ୍କୁ ରାୟଗଡ଼ା ଜିଲ୍ଲା ବିଷମ କଟକରୁ ହେଫାଜତକୁ ନେଇଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନାଁ ହେଉଛି ମହାଦେବ ବାବା। ପୂର୍ବରୁ ସେ ଜଲେଶପେଟା ଏବଂ ଚକାପଦା ଆଶ୍ରମରେ ରହୁଥିଲେ। ତାଙ୍କୁ ହେଫାଜତରେ ନେଇ ପଚରାଉଚରା କରୁଛି ପୋଲିସ। ତେବେ କାହିଁକି ସେ ଏମିତି କରୁଥିଲେ, ସେ ନେଇ ତନାଘନା ଚାଲିଛି। ଗତ 24 ଘଣ୍ଟା ଭିତରେ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଦୁଇ ଦୁଇ ଥର ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ସ୍ୱାମୀଜୀଙ୍କୁ ହତ୍ୟା ସହ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲା ଅଜଣା ଦୁର୍ବୃତ୍ତ। ଏନେଇ ଗତକାଲି ତୁମୁଡ଼ିବନ୍ଧ ଥାନାରେ ଏତଲା ହୋଇଥିଲା। ଏ ଘଟଣା ପରେ ଜଲେଶପଟ ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଶ୍ରମ ପରିସରରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ଆଶ୍ରମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ମଧ୍ୟ ଚେକିଂ କଡ଼ାକଡ଼ି କରାଯାଇଥିଲା। ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଆଶ୍ରମରେ ତନାଘନା ତଦନ୍ତ କରିଥିଲେ। ତେବେ ଜଲେଶପଟା ଆଶ୍ରମ ମୁଖ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଅଛି ସେଇ ଜାଲେଶପଟା ଆଶ୍ରମରେ ଏବଂ ଜାଲେଶପଟା ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ପହଞ୍ଚି ସ୍ଥିତି ପରଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଘଟଣାସ୍ଥଳରେ ବର୍ତ୍ତମାନ ବମ୍ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ ଏବଂ ଯେଭଳି ଭାବେ 24 ଘଣ୍ଟା ମଧ୍ୟରେ ସ୍ୱାମୀଜୀଙ୍କୁ ପୁଣି ଥରେ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଏ ନେଇ ଅଧିକ ଆଲୋଚନା କରିବା। ଆମ ପାଖରେ ସ୍ୱାମୀଜୀ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଗତକାଲି ଯେଉଁ କଲ୍ ଆସିଥିଲା, ପୁଣି ଥରେ ସେଇ କଲ୍ ପୁଣି ଥରେ 24 ଘଣ୍ଟା ମଧ୍ୟରେ ଆସିଛି ଏବଂ କ'ଣ ସେ କହୁଥିଲା?
से कहा, तुम लोग अब तो शत्रु हो गए हो, तुमको अब छोड़ेंगे नहीं किसी हालत में भी और बस ख़त्म ही करेंगे, बस हो गया। ऐसे किसी हालत में भी तुमको अब छोड़ना नहीं है। ତ ଏଇ ପ୍ରକାର ପାଗଳପଣର କଥାବାର୍ତ୍ତା, ଏତେ ସାହସ, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପୁରା ମାନେ ଝାଡ଼ଖଣ୍ଡୀ ହିନ୍ଦୁ ଯେଉଁ କହୁଛି ସିଏ, ଆଉ ଯଦି କେହି ସାମାନ୍ୟ ଓଡ଼ିଆ ପିଲାକୁ, କୌଣସି ନିରୀହ ପିଲାକୁ ଫସାଇ ଦିଆଯିବ, ଏସବୁ ହେଇଯିବ, ଅଥବା ସିମ୍ର କୌଣସି ସାଇବର କ୍ରାଇମ୍ର ଆଗକୁ ଯାଞ୍ଚ ତ କରୁଛନ୍ତି, କରିବେ। ପ୍ରଶାସନ ଉପରେ ପୂର୍ଣ୍ଣ ଭରସା ରହିବା ଉଚିତ, ବିଶ୍ୱାସ ରହିବା ଉଚିତ ବି। ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ବଡ଼ ହେଉଛି, ପୂଜ୍ୟ ସ୍ୱାମୀଜୀଙ୍କୁ ହତ୍ୟାର ଧମକ ଦିଆହେଇଥିଲା, ପୋଲିସର ପ୍ରୋଟେକ୍ସନ୍ ଥିଲା ବି ହତ୍ୟା କରିଦିଆହେଲା। ଏବେ ବି ଏଟା ବି ହତ୍ୟା ଧମକ ଦିଆହେଇଛି। ଆଉ ଯଦି କୌଣସି ପ୍ରକାରରେ ଆକୁ ଯଦି କମ୍ ହାଲକାରେ ନିଆଯିବ, ଇଏ ହେଇଯିବ, କିଛି ଦୁର୍ଘଟଣା ଘଟିଲେ ତାର ପରିଣାମ ଦେଶ ପାଇଁ ବଡ଼ ଭୟଙ୍କର ଅଛି।
ତ କ'ଣ କହିବେ, ଗତକାଲି ଯେତେବେଳେ ଗୋଟେ ଫୋନ୍ ଆସିଥିଲା 5ଟା 30 ମିନିଟ୍ରେ, ତ ତୁମୁଡ଼ିବନ୍ଧ ଥାନାରେ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ପୁଣି ଥରେ 24 ଘଣ୍ଟା ନ ପୂରୁଣୁ ଆଜି ସକାଳେ ଯେଉଁଭଳି ଭାବେ ଯେଉଁ କଲ୍ ଆସିଛି, ତାକୁ ନେଇକି ଆପଣ କେତେ ଚିନ୍ତିତ ଏବଂ କ'ଣ ଦାବି କରିବେ? ସୁରକ୍ଷା କଥା ଯେତିକି ଦିଆଯାଉଛି, ପ୍ରଦାନ କରାଯାଉଛି, ସେତିକି ଯଥେଷ୍ଟ ନା ଅଧିକ ସୁରକ୍ଷା ଦାବି କରିବେ?
ପୂର୍ଣ୍ଣ ରୂପରେ ଅଧିକ ସୁରକ୍ଷା ହେବା ଉଚିତ। ଆଶ୍ରମର ସମ୍ପୂର୍ଣ୍ଣ ସୁରକ୍ଷା ବହୁତ ଜରୁରୀ। ଆଉ ଇଏ ଆଶ୍ରମ ଅନୁଷ୍ଠାନ ଅଛି, ବ୍ୟକ୍ତି ନୁହେଁ। ଇଏ ସମାଜ କଲ୍ୟାଣ କରିବା ପାଇଁ କାମ କରୁଛି। ପୂଜ୍ୟ ସ୍ୱାମୀଜୀଙ୍କର ବଳିଭୂମି ଅଛି, ପବିତ୍ର ଭୂମି ଅଛି, ସବୁ ହିନ୍ଦୁମାନଙ୍କ ପାଇଁ ଗୋଟେ ପବିତ୍ର ସ୍ଥାନ, ତୀର୍ଥ ଅଛି। ଆର ସୁରକ୍ଷା ସରକାର ନିହାତି ବହୁତ କରିବା ଉଚିତ। କେହି ଭୟ କରିବା ଉଚିତ ନୁହେଁ ଏଠି। ସମସ୍ତ ମୋର ଭକ୍ତମାନଙ୍କୁ, ଅନ୍ୟ ସମସ୍ତ ଲୋକମାନଙ୍କୁ ଦେଉଛି ପ୍ରତିଶ୍ରୁତି ଯେ ଏଥିରେ ନିର୍ଭୀକ ସମସ୍ତେ ରୁହନ୍ତୁ, ଚିନ୍ତିତ ରୁହନ୍ତୁ ନାହିଁ। ସବୁ ହିନ୍ଦୁମାନେ ଏକଜୁଟ ହେଇ ଶିଖ, ସତ୍ସଙ୍ଗ କର, ଭାଗବତ ପଢ଼, ହିନ୍ଦୁ ଧର୍ମକୁ ମାନି ଶିଖ।
ଶୁଣୁଥିଲେ, ଏଥିଲେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଯିଏକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେଉଁ ବର୍ତ୍ତମାନ ଯେଉଁ ଗତକାଲି ଏକ ଅଜଣା ନମ୍ବରରୁ କଲ୍ ପରେ ପୁଣି ଥରେ 24 ଘଣ୍ଟା ନ ପୂରୁଣୁ ଆଜି ସକାଳ 8ଟା 50ରୁ 9ଟା ମଧ୍ୟରେ ପୁଣି ଥରେ ଗୋଟେ କଲ୍ ଆସିଥିଲା, ଯେଉଁଠିକି ଯେଉଁ କଲ୍ରେ ହିନ୍ଦୀ ଭାଷାରେ ପୁଣି ଥରେ ସେ କହୁଥିଲା ଏବଂ ସ୍ୱାମୀ ଜୀବନାନନ୍ଦ ପୁରୀଙ୍କୁ ମଧ୍ୟ ହତ୍ୟା ଧମକ ସହିତ ପୁଣି ଥରେ ସେଇ ଆଶ୍ରମକୁ ଉଡ଼ାଇ ଦିଆଯିବାର ଯେଭଳି ଭାବେ ସେ ପ୍ରତିକାର ମଧ୍ୟ କହୁଥିଲେ ଏବଂ ନିଶ୍ଚିତ ଭାବେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଖୁଦ୍ କନ୍ଧମାଳ ଏସ୍ପି ମଧ୍ୟ ବିନୀତ ଅଗ୍ରୱାଲ ଆସିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ତା ସହିତ ଆଶ୍ରମ ପରିସରରେ କଡ଼ା ଯାଞ୍ଚ କରାଯାଉଛି ଏବଂ ତନ୍ନ ତନ୍ନ କରି ପଇଁତରା ମାରୁଛନ୍ତି ପୁଲିସ ଏବଂ ବମ୍ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଜାଲେଶପଟା ଆଶ୍ରମ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ତେବେ ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ବ୍ୟକ୍ତି ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଉଥିଲା ଫୋନ୍ ମାଧ୍ୟମରେ, ସେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ। ଅଧିକ ସୂଚନା କ'ଣ ମିଳିପାରୁଛି? କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ହରକତ କରୁଥିଲା?
ଦେଖନ୍ତୁ, ଜଲେଶପଟା ଆଶ୍ରମର ଯିଏ ମୁଖ୍ୟ ସ୍ୱାମୀଜୀ, ତାଙ୍କର ଯିଏ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ତାଙ୍କ ଯିଏ ହତ୍ୟା ଧମକ ଦଉଥିଲା ତାକୁ ପୋଲିସ ଗିରଫ କରିଛି। ଘଟଣାର କିଛି ଘଣ୍ଟା ପରେ ତାକୁ ପୋଲିସ ଗିରଫ କରିଛି। ଆଉ ତା ନାଁ ହଉଛି ମହାଦେବ ବାବା। ସେ ବି ପୂର୍ବରୁ ଜଳେଶପେଟା ଓ ଚକାପାତ ଦୁଇଟି ଆଶ୍ରମରେ ସେ ରହି ଆସୁଥିଲା। ତାକୁ ବିଷମ କଟକରୁ ଗିରଫ କରାଯାଇଛି। ଆଉ ଆଜି ସନ୍ଧ୍ୟାରେ ପାଖାପାଖି ପ୍ରାୟ 5ଟା ବେଳେ କନ୍ଧମାଳ ଏସପି ବିନୀତ ଅଗ୍ରୱାଲ ଏ ନେଇକରି ସବିଶେଷ ତଥ୍ୟ ପ୍ରଦାନ କରିବେ ପ୍ରେସମିଟ୍ ମାଧ୍ୟମରେ। ତେବେ ଗତକାଲି ସନ୍ଧ୍ୟା 5:30ରେ 9178246663 ଏଇ ନମ୍ବରରୁ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କ ପୁରୀଙ୍କ ପାଖକୁ କଲ୍ ଆସିଥିଲା। ସେଥିରେ ସେ ହତ୍ୟା ଧମକ ଦେଇଥିଲା, ଆଶ୍ରମକୁ ଉଡେଇ ଦେବା ପାଇଁ ଧମକ ଦେଇଥିଲା, ହିନ୍ଦୀ ଭାଷାରେ ଦେଇଥିଲା। ପୁଣି ଆଜି ସକାଳେ ମଧ୍ୟ ଆସିଥିଲା। ତେବେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଆଉ ଏଇ ନମ୍ବରକୁ ମୋବାଇଲ ଟ୍ରାକିଂ କରି ତାକୁ ଧରାଯାଇଥିଲା ଆଉ ସେ ସେଠାରେ ବିଷମ କଟକରେ ଧରା ପଡିଥିଲା। ତେବେ କେଉଁ କାରଣ ଯୋଗୁଁ ଏ ହତ୍ୟା ଧମକ ଆସିଥିଲା, ଯେ କଣ ତାଙ୍କର ମତାନ୍ତର ଥିଲା, ସେ ଆଶ୍ରମରେ ରହିଥିବା ଜଣେ ବାବା କିଭଳି ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ସହିତ କଣ ଶତ୍ରୁତା, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପ୍ରେସମିଟରେ ଦେବ। କିନ୍ତୁ ପ୍ରିୟରଞ୍ଜନ, ଏଇଟା ବଡ ବଡ ଖବର ଯେ ପୋଲିସର ଗୋଟେ ବଡ ସଫଳତା, ଯୋଉ ଘଟଣାର କିଛି ଘଣ୍ଟା ପରେ ହିଁ ପୋଲିସ ଏଇ କେସକୁ କ୍ରାକ୍ କରିପାରିଛି ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ମହାଦେବ ବାବା, ତାଙ୍କୁ ସେ ଗିରଫ କରିଛି। ଆଉ କିଛି ସମୟ ପରେ ଏ ନେଇକରି କନ୍ଧମାଳ ଏସପି ପ୍ରେସମିଟ୍ କରି ସବିଶେଷ ତଥ୍ୟ ଜଣାଇବେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।